କୋରାପୁଟ ମାଳି ପର୍ବତରୁ ଖନନ ପାଇଁ ରାଜ୍ୟ ପ୍ରଦୂଷଣ ବିଭାଗ ପକ୍ଷରୁ ପରିବେଶ ମଞ୍ଜୁରୀ ସକାଶେ ଶନିବାର କଙ୍କଡ଼ା ଆମ୍ବଠାରେ ଜନଶୁଣାଣି ହେବ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଜନଶୁଣାଣିରେ ଭାଗ ନେବାକୁ ଆସୁଥିବା ଲୋକଙ୍କୁ ସୁନାବେଡ଼ା ଏସ୍ଡିପିଓ ନିବେଦନ କରିଛନ୍ତି। ଅପରପକ୍ଷେ ଖଣି ଖନନକୁ ବିରୋଧ କରୁଛି ମାଳି ପର୍ବତ ସୁରକ୍ଷା ସମିତି। ସେମିଳିଗୁଡ଼ା ବ୍ଲକ କଙ୍କଡ଼ାଆମ୍ବ ନିକଟ ମାଳି ପର୍ବତରୁ ଖଣି ଖନନ ସକାଶେ ହିଣ୍ଡାଲକୋକୁ ଅନୁମତି ମିଳିଛି। ହେଲେ ଖଣି ଖନନକୁ ସ୍ଥାନୀୟ ଲୋକେ ବିରୋଧ କରି ଆସୁଛନ୍ତି। ତେଣୁ ଲୋକଙ୍କ ମତ ନେବା ସକାଶେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ 7 ତାରିଖରେ କଙ୍କଡ଼ା ଆମ୍ବଠାରେ ଜନଶୁଣାଣି କରିବାକୁ ସ୍ଥିର କରାଯାଇଛି। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଜଜ୍ଙ୍କ ଉପସ୍ଥିତିରେ ଏହି ଜନଶୁଣାଣି କରିବାକୁ ନିର୍ଦ୍ଦେଶ ରହିଛି। ଖଣି ଖନନକୁ କିଛି ଲୋକ ସମର୍ଥନ କରୁଥିବା ବେଳେ ଅନ୍ୟମାନେ ବିରୋଧ କରିଆସୁଛନ୍ତି।
ହାଇକୋର୍ଟଙ୍କର ନିର୍ଦ୍ଦେଶ କ୍ରମେ କଙ୍କଡ଼ା ଆମ୍ବଠାରେ ଆଗାମୀ 7/1/2023 ତାରିଖ ଦିନ ଜନଶୁଣାଣି ହେବାକୁ ଯାଉଛି। ଏହି ଜନଶୁଣାଣି କେମିତି ଶାନ୍ତି ଶୃଙ୍ଖଳା ଭାବେ କରିବା ପାଇଁ ମାନ୍ୟବର ହାଇକୋର୍ଟ ଆଦେଶ ଦେଇଛନ୍ତି ଏବଂ ତାଙ୍କ ନିର୍ଦ୍ଦେଶରେ ବର୍ତ୍ତମାନ ଆମର ଏରିଆର ଯେଉଁ ଲୋକ ଅଛନ୍ତି, ଆଫେକ୍ଟେଡ୍ ଲୋକ, ସେମାନେ କେମିତି ଶାନ୍ତି ଶୃଙ୍ଖଳାରେ ଆସି ତାଙ୍କର ମତ ସାବ୍ୟସ୍ତ କରିବେ।
ଜାନୁଆରୀ 7 ତାରିଖ ଦିନ ଯେଉଁ ପଲ୍ଲୀ ସଭା ଅଛି, ସେଇ ପଲ୍ଲୀ ସଭାରେ ଯେମିତିକିରି ଅପ୍ରୀତିକର ଘଟଣା ନ ଘଟେ, ଯଦି ସପକ୍ଷ କମ୍ପାନୀର ସପକ୍ଷମାନେ କୁପ୍ରକାର ଷଡ଼ଯନ୍ତ୍ର କରିକି ଆମ ଉପରେ ଆଟାକ୍ କରିକି ଆମ ଉପରେ ଆଉ କେସ୍ ଲଦିବାର ଷଡ଼ଯନ୍ତ୍ର ବି ହେଇଥାଇପାରେ, ସେଥିପାଇଁ ଆମେ ଆଗୁଆ କଲେକ୍ଟର ଅଫିସ୍ ଦାବିପତ୍ର ଦେବାକୁ ଆସିଥିଲୁ ଆଜି।